ନୂଆବଜାର ମହିମାନଗର ଅଞ୍ଚଳରେ ମୁକୁଳା ନାଳରେ ପଡ଼ି ଯୁବକ ମୃତ। ଗତକାଲି ରାତିରେ ନାଳରେ ପଡ଼ିଯାଇଥିବା ବେଳେ ଆଜି ସକାଳୁ ସ୍ଥାନୀୟ ଲୋକେ ମୃତଦେହକୁ ଦେଖିଥିଲେ। ବହୁଦିନ ଧରି ସ୍ଲାବ ଉଠାଯାଇଥିବା ଯୋଗୁଁ ମୁକୁଳା ପଡ଼ିଥିଲା ନାଳଟି। ଘଟଣାସ୍ଥଳରେ ସିଆର୍ଆର୍ଆଇ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ମେଡିକାଲ ପଠାଇଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କ ବୟସ 22ରୁ 24 ବର୍ଷ ହୋଇଥିବା ସୂଚନା ମିଳିଛି। ସେପଟେ କଟକ ମେୟର ସୁବାସ ସିଂଙ୍କୁ ପଚାରିଲେ କହୁଛନ୍ତି, ଡ୍ରେନରେ ପଙ୍କ ଉଠା କାର୍ଯ୍ୟ ଚାଲିଛି, 2 ଫୁଟ ଡ୍ରେନରେ କେହି ମରିପାରିବେ ନାହିଁ। ଏସବୁ ମିଛ ଖବର, ଏଥିରେ କିଛି ବାସ୍ତବତା ନାହିଁ।
ଆପଣ ଯଦି ବାସ୍ତବତାକୁ ଯିବେ, ଆଜିକାଲି କିଛି କଥା ହେଲେ ମୁକୁଳା ଡ୍ରେନ୍, ମୁକୁଳା ଡ୍ରେନ୍। ବର୍ଷା ହେଉଛି ନା ବାତ୍ୟା ହେଉଛି ନା କ'ଣ ହେଉଛି, ମୁକୁଳା ଲେନ୍ଥ ଗୋଟା ଡ୍ରେନ୍ ହେଉଛି 1.5 ଫୁଟ ହେଉଛି ଓସାର, 2 ଫୁଟ ହେଉଛି ଗଭୀରତା। ଏବଂ ପଙ୍କ ଖୋଳା ଚାଲିଛି, ସ୍ଲାବ୍ ଉଠାଇକି ପଙ୍କ ଖୋଳା ଚାଲିଛି, ସ୍ଲାବ୍ ସେଠି ଥୁଆ ହେଇଛି, ପଙ୍କ ଉଦ୍ଧାର କାମ ସବୁ ଚାଲିଛି, କମ୍ପ୍ଲିଟଲି ସ୍ଲାବ୍ ସବୁ ପଡ଼ିବ। କିନ୍ତୁ ବିଲେଇ କୁକୁର ମରିପାରିବେ ନା? ଯେଉଁଠି ପାଣି ନାହିଁ, 2 ଫୁଟ ମାନେ ଗଭୀରତା ଅଛି, ସେଠି ପାଣି କେଉଁଠୁ ଆସିବ? ଡ୍ରେନ୍ ପଙ୍କ ଉଦ୍ଧାର ଚାଲିଛି। ଇଏ ଗୋଟେ ଅବାସ୍ତବ କଥା। ଏକରେ ସେ ଅତ୍ୟଧିକ ମଦ ପାଇଛି, ରାଜମିସ୍ତ୍ରୀ ଥିଲା, ଯାଜପୁର ଲୋକ ସେ। ସେ ପିଣ୍ଡାରେ ଶୋଇକି ରାତିରେ ତ 5ଟା ଲୋକ ଉଠୁଛନ୍ତି, କାହିଁକି ଏଠି ବୱାଲ କରୁଛୁ, ଉଠୁ ଯା ଏଠି। ସେଠି ସେ ମୃତ୍ୟୁବରଣ କରୁଛି, ତାକୁ କିଏ ଠେଲି ଦେଇଛି, ପକେଇଛି। ଏଇଟା ଡ୍ରେନ୍ ନାହିଁ କି ପାଣି ନାହିଁ କି କିଛି ନାହିଁ, ଏଇଟା କେଉଁ ମୁକୁଳା ଡ୍ରେନ୍? ଗୋଟା ଅବାସ୍ତବ ମିଥ୍ୟା ଅଭିଯୋଗ ଏଟା। ଏକରେ 1.5 ଫୁଟ ଡ୍ରେନ୍ରେ କେମିତି ଜଣେ ମରିବ? ବିଲେଇ କୁକୁର ବି ମରିପାରିବ ନା? ବିଲେଇ କୁକୁର ବି ଆପଣ ନିଜେ ବି ଦେଖୁଥିବେ, ବିଲେଇ କୁକୁର ବି ସେ ତା ଜୀବନ ସହିତ ସମାସ ଅଛି, ସେ ଉଠି ପଳେଇ ଆସିବ। ସେ ଲୋକଙ୍କ ଶୁଣନ୍ତୁ, ବହୁତ ସେ ଜଣେ ଅଧେ କିଏ କାହିଁ ଲୋକ କାହିଁ କହିଲେ ସେଇ ଲୋକ ଆମର ନା। ଏପ୍ରିଲ ମେ ଚାଲିଛି ଯୁଦ୍ଧକାଳୀନ ଭିତରେ ପଙ୍କ ଉଦ୍ଧାର କାମ, ସବୁ ଜାଗାରେ ସ୍ଲାବ୍ ଡ୍ରେନ୍ ସ୍ଲାବ୍ ଖୋଲା ଦେଇକି କାମ ଚାଲିଛି ପୁରା ଯୁଦ୍ଧକାଳୀନ ଭିତରେ। ତା ସହିତ କିଛି ଇଲେକ୍ସନ୍ ସମ୍ପର୍କ ନାହିଁ, କିଛି ନାହିଁ। ଆମର ଗତାନୁଗତିକ କାମ ଏଇଟା, ନହେଲେ ବର୍ଷା ଜୁନରେ ଆରମ୍ଭ ହେଇଯିବ। ଆମେ ପୁରା ସବୁ କମିଶନର 6ଟାରେ ବୁଲୁଛନ୍ତି, ମେୟର 6ଟାରେ ବୁଲୁଛନ୍ତି, ଆମେ ସମସ୍ତେ 6ଟାରେ ରାସ୍ତାରେ ଅଛୁ। ସମସ୍ତଙ୍କୁ ଆଜି ଦିନରେ ଆପଣ ପରୀକ୍ଷା ଦେଖିବେ, ମେୟର ତ 6ଟାରେ ସବୁଦିନ ଥାଆନ୍ତି, କମିଶନର ବି 6ଟାରୁ ବର୍ତ୍ତମାନ ଅଛନ୍ତି, ତାଙ୍କ ସାଙ୍ଗେ ଯେଇ ଅନ୍ୟାନ୍ୟ ଅଧିକାରୀ ବି ରହୁଛନ୍ତି। ଆମେ ଆକୁ ଅନୁଧ୍ୟାନ କରୁଛୁ। ଆମେ ଏକରେ ଆମେ କାମ ଚାଲିଛି, କାମ ସରିଲେ ସବୁ ସ୍ଲାବ୍ ପକେଇ ଦେଇ ତାକୁ ରେଡ଼ି କରିଦେବେ। ସେଠି ସ୍ଲାବ୍ ଥୁଆ ହେଇଛି, କଢ଼ା ହେଇକି ପଙ୍କ ଟିକେ ସ୍ୱାଭାବିକ ଗୋଟା 1.5 ଫୁଟିଆ ଡ୍ରେନ୍, 2 ଫୁଟିଆ ଡ୍ରେନ୍ରେ ଟିକେ ପଙ୍କ ଟିକେ ଅଧ ଫୁଟ ପଙ୍କ ହେଇଯାଏ, ତାକୁ ଆମେ କାଢ଼ିବାକୁ ପଡ଼େ, ଶୁଖିଲେ ତାକୁ ନେବେ। ସେଇ କାମ ଭିତରେ ଇଏ ଯିଏ ମଦ ଖାଇକି ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିବ। 1.5 ଫୁଟିଆ ଡ୍ରେନ୍ରେ ବିଲେଇ କୁକୁର ମରିପାରିବେ ନା? ଆପଣ ତାକୁ ବିଶ୍ୱାସ କରିବେ, ଟିଭିରେ ବାହାରୁଛି। ଇଏ ଗୋଟେ ମାନେ କିଛି ଲୋକ ଚାହାନ୍ତି ଏଇଭଳି ଅବାସ୍ତବ ନ୍ୟୁଜ୍ କରିବା ପାଇଁ। ଆପଣମାନଙ୍କୁ ସେଥିପାଇଁ କହିବି, ଟିକେ ଦୟାକରି ଘଟଣାସ୍ଥଳ ଦେଖନ୍ତୁ। କୁକୁର ବିଲେଇ ବି 1.5 ଫୁଟ ଡ୍ରେନ୍ରେ ମରିପାରିବ ନାହିଁ, ମଣିଷ କଥା ଛାଡ଼। ଏଟା ଆକ୍ସିଡେଣ୍ଟ, ମଦ ଖାଇକି ତାର ଆମେ ତାକୁ ସବୁ ସଫେଇ ହେଉଛି, ତାପରେ ସବୁ ଡ୍ରେନ୍ ସ୍ଲାବ୍ ସେଠି ଥୁଆ ହେଇଛି, ସବୁ ପଡ଼ିଯିବ। ଏଇଖିନା ବର୍ଷ ଗୋଟେ 34 ଡିଗ୍ରୀ 40 ଡିଗ୍ରୀ ଟେମ୍ପରେଚର, ସେଥିରେ ଡ୍ରେନ୍ରେ ପାଣି ମୁନ୍ଦାଏ କେଉଁଠି ମାନେ ଯିବାର ଅବସ୍ଥା ନାହିଁ। ଆମେ ପଙ୍କ ଉଦ୍ଧାର କରୁଛୁ, ଆଉ ସେଥିରେ ଜଣେ ଲୋକ ବିଲେଇ କୁକୁର ମରିପାରିବ ନା? ପାଣି ଥିଲେ ସିନା ମରିବ, ଡ୍ରେନ୍ କେଉଁଠି ପାଣି ଅଛି?